ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟର ଯାହା ବି ଜବ୍ ଭ୍ୟାକେନ୍ସି ଆସୁଛି, ଯେମିତିକି ଆପଣ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଏହି ଜବ୍କୁ ଆପ୍ଲାଏ କରିପାରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କ କ୍ୱାଲିଫିକେସନ୍ ଉପରେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କିଛି ଯଦି ଜବ୍ ରିଗାର୍ଡିଂ କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ତ ବହୁତ ସାରା ଇନଫର୍ମେସନ୍ ଆସୁଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟରେ ପବ୍ଲିଶ ହେଉନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ବି କ୍ୱେରି ଅଛି, ଆପଣଙ୍କର ମତାମତ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ଯଦି ଆପଣ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ ରିଗାର୍ଡିଂ, ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଶ୍ରେୟୀ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଓଡ଼ିଶାରେ। କ'ଣ ପୋଷ୍ଟ ଅଛି? ଫିଲ୍ଡ କ୍ରେଡିଟ୍ ଆସିଷ୍ଟାଣ୍ଟ ପାଇଁ ଅଛି। କ୍ୱାଲିଫିକେସନ୍ ଏଠି 10th ଲେଖା ହେଇଛି, କିନ୍ତୁ ମିନିମମ୍ ଆପଣ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। ଡିପ୍ଲୋମା ହୋଲ୍ଡର, ଡିଗ୍ରୀ ହୋଲ୍ଡର ମାନେ ମଧ୍ୟ ଏହି ଜବ୍କୁ ଆପ୍ଲାଏ କରିପାରିବେ। Male, female, fresher, experience both candidate apply କରିପାରିବେ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ତ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଜ୍ 19ରୁ 26 ବର୍ଷ ହେଇଥିବେ, ଫିମେଲ୍ ମାନେ 19ରୁ 28 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ତ ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କ'ଣ କ'ଣ ଡିଟେଲ, କେଉଁ କେଉଁ ଲୋକେସନରେ ଅଛି ଦେଖନ୍ତୁ। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କ ରିପୋର୍ଟିଂ ଟାଇମ୍ 9ଟାରୁ 2ଟା ଭିତରେ ଅଛି। ଦେଖନ୍ତୁ, କେଉଁ ଲୋକେସନ୍ ପାଇଁ କେବେ ୱାକିଂ ଇଣ୍ଟରଭ୍ୟୁ ଅଛି। ଭବାନୀପାଟଣା, ଆପଣଙ୍କର କଳାହାଣ୍ଡିର ଭବାନୀପାଟଣା ପାଇଁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର 29 ଜୁଲାଇରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। 30 ଜୁଲାଇରେ ବରଗଡ଼ ପାଇଁ ଅଛି। ତ ଯେଉଁମାନେ ବରଗଡ଼ରୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 31 ଜୁଲାଇରେ ଅନୁଗୁଳରେ ମଧ୍ୟ ଅଛି। ଆପଣଙ୍କର ଦିଆଯାଇଥିବା ଆଡ୍ରେସରେ ମଧ୍ୟ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବେସିକାଲି ଯେଉଁମାନେ କଳାହାଣ୍ଡିରୁ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚୁନିଟି ଅଛି। ଢେଙ୍କାନାଳ କ୍ୟାଣ୍ଡିଡେଟ୍ ମାନେ ଏମାନଙ୍କ ପାଇଁ ମଧ୍ୟ ଅନୁଗୁଳରେ ଜବ୍ର ଇଣ୍ଟରଭ୍ୟୁ ଅଛି। ତ ରିପୋର୍ଟିଂ ଟାଇମ୍ 9ଟାରୁ 2ଟା ଭିତରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, ଇଣ୍ଟରଭ୍ୟୁ ଲୋକେସନରେ ଯାଇ ଯାହା ବି ଅଛି ଆପଣ ମଧ୍ୟ ପଚାରିପାରିବେ। ଦେଖନ୍ତୁ, ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯୋଉଟାକି ଭୁବନେଶ୍ୱର ପାଇଁ ଆସିଛି। ଯେଉଁମାନେ ଭୁବନେଶ୍ୱରରେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ଆସିଛି। ତ ଏଠି ମିନିମମ୍ 5 ଇୟର ୱାର୍କିଂ ଏକ୍ସପିରିଏନ୍ସ ଦରକାର। ଏଇଟା ପ୍ରୋଜେକ୍ଟ ରିଲେଟେଡ୍ ଆପଣଙ୍କର ଆସୁଛି, ଯେଉଁଟା ଆପଣଙ୍କ ପ୍ରୋଜେକ୍ଟ ରିଲେଟେଡ୍ LMS ଆଉ LOSରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣ ଏକ୍ସପିରିଏନ୍ସ ଅଛି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ପୋଷ୍ଟ ସିନିୟର ଟେକ୍ନିକାଲ ଲିଡ୍ ପାଇଁ ଅଛି। ଲୋକେସନ୍ ଭୁବନେଶ୍ୱର ରହିବ। ଏଠି ସାଲାରୀ କିଛି କୁହାଯାଇନି, କାରଣ ଯେହେତୁ 5 ଇୟର ଏକ୍ସପିରିଏନ୍ସ ରିକ୍ୱାର୍ଡ ହେଇଛି, ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣଙ୍କର ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ ଯେମିତି ଏମ୍ପ୍ଲୟମେଣ୍ଟ ବେନିଫିଟ୍ ସମସ୍ତ ପ୍ରୋଭାଇଡ୍ କରାଇ ଦିଆଯିବ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଉଛନ୍ତି। ଆଉ ଏଠି ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ କମ୍ପଲସରି ଯେକୌଣସି ଏନି ଡିସିପ୍ଲିନରେ। ତା ସହିତ ଏଠି ଆପଣ ଦେଖନ୍ତୁ, ଇମେଲ୍ ସେଣ୍ଡ କରିବା ପାଇଁ, ପୋର୍ଟଫୋଲିଓ ଆପଣ CV send କରିବା ପାଇଁ ଆପଣଙ୍କର ଇମେଲ୍ ID ଅଛି। ତ ଏଇ ଦିଆଯାଇଥିବା ଇମେଲ୍ ଆଇଡିରେ CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କ update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଜିଓ ଫାଇନାନ୍ସିଆଲ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ତରଫରୁ ଓଡ଼ିଶାରେ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି କ୍ରେଡିଟ୍ ଅଫିସର ପାଇଁ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ। ଏଜ୍ 18ରୁ 35 ବର୍ଷ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଯଦି ଏକ୍ସପିରିଏନ୍ସ ଅଛି ମଧ୍ୟ ଆପ୍ଲାଏ କରିପାରିବେ। ତ male, female, fresher, experience both candidate apply କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ନେବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର କମ୍ପଲସରି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ତା ସହିତ RC ମଧ୍ୟ ରିକ୍ୱାର୍ଡ ଅଛି, ଭେହିକିଲ୍ ଇନ୍ସୁରାନ୍ସ ମଧ୍ୟ ରିକ୍ୱାର୍ଡ ଅଛି, ତିନିଟା ପାସପୋର୍ଟ ସାଇଜ୍।
ଫଟୋ, ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଓଡ଼ିଶାର ମେନ୍ ବ୍ରାଞ୍ଚ, ଯେଉଁଟା ଆପଣଙ୍କ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଅଛି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏନି ହୋୟାର ଓଡ଼ିଶା, ଓଡ଼ିଶାର ସବୁ ଲୋକେସନରୁ ଏଇଟା ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ସବୁ ଲୋକେସନର କ୍ୟାଣ୍ଡିଡେଟ୍ ମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଆଉ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ମୁଥୁଟ୍ ଫିନକର୍ପ ଫାଇନାନ୍ସ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ରାଉରକେଲା ବ୍ରାଞ୍ଚ ପାଇଁ। ତ ଯେଉଁମାନେ ରାଉରକେଲାରେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି। ପୋଷ୍ଟ ଅଛି CSC and BDE ପାଇଁ ଆସିଛି। ତ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ ମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ତ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଭେନ୍ୟୁ ଆପଣଙ୍କର ଏଠି ଦିଆଯାଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ 27 ଜୁଲାଇ ରିପୋର୍ଟିଂ ଟାଇମ୍ 10ଟାରୁ 4ଟା ଅଛି। ଦିଆଯାଇଥିବା ଟାଇମ୍ ଭିତରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। HDFC bank ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଟାକି PB teller authoriser, PB classics ଅଛି। ଲୋକେସନ୍ ଆପଣ ବାରିପଦା, ନିୟର ବାଇ ଲୋକେସନ୍ କେଉଁଝର ପାଖାପାଖି ଲୋକେସନ୍ ପାଇଁ ଆପଣଙ୍କର ଆସିଛି ଏଠି। ତ ଏଠି minimum 3 to 8 year banking finance ସେକ୍ଟରରେ ସେଲ୍ସରେ ଏକ୍ସପିରିଏନ୍ସ ଥିବ, ତାହେଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। Age minimum 28 years ଭିତରେ ହେଇଥିବା ନିହାତି ଦରକାର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି 26 ଜୁଲାଇ, ରିପୋର୍ଟିଂ ଟାଇମ୍ 11ଟାରୁ 1 ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବାରିପଦାର ମେନ୍ ବ୍ରାଞ୍ଚରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ହେବ। ଆପଣ ଇ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, ସେଇମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ, କାରଣ 3 to 8 year experience ଅଛି। ତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ଯେହେତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ରିକ୍ରୁଟମେଣ୍ଟ ଅଛି, ଲାଷ୍ଟ ଜବ୍ର ସାଲାରୀ ଉପରେ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଆପଣଙ୍କର ଢେଙ୍କାନାଳ ହିନ୍ଦୋଳ ପାଇଁ ଆପଣଙ୍କୁ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। Qualification minimum +2 pass ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Male, female, fresher, experience both candidate apply କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଜ୍ 18ରୁ 30 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏଠି ଇଣ୍ଟରଭ୍ୟୁ ଲୋକେସନ୍ ମୁଁ ଆପଣଙ୍କର ବରଗଡ଼ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣ ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଯେମିତି update CV with all education qualification certificate with Aadhaar card, PAN card, driving license compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କର ଜବ୍ ଲୋକେସନ୍ ହିନ୍ଦୋଳ ରହିବ, ଢେଙ୍କାନାଳର ହିନ୍ଦୋଳ ଅଛି। ତ ଆପଣଙ୍କ ଏଠି ବରଗଡ଼ରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବରଗଡ଼ରେ କଣ୍ଟାକ୍ଟ କରିବା ପାଇଁ, ତ ବରଗଡ଼ର ଦିଆଯାଇଥିବା ବ୍ରାଞ୍ଚରେ ଆପଣଙ୍କର ମଧ୍ୟ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱେୟାର ହାଉସ୍ ଆସୋସିଏଟ୍ ପାଇଁ ଆସିଛି। ପୋଜିସନ୍ ଆପଣଙ୍କର ସିନିୟର ଆସିଷ୍ଟାଣ୍ଟ ରହିବ, ଯେଉଁଟାକି ଆପଣ ଫ୍ଲିପକାର୍ଟ ଗ୍ରୋସରୀ ପାଇଁ ଆପଣଙ୍କର ଅଛି। ଲୋକେସନ୍ ଆପଣଙ୍କର ଛତାବାଡ଼ି, ଖୋର୍ଦ୍ଧା, ଚନ୍ଦକା, ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ରହିବ। କ୍ୱାଲିଫିକେସନ୍ 10ଥରୁ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଫୁଲ୍ ଟାଇମ୍ ଆଉ ପାର୍ଟ ଟାଇମ୍ ଅଛି। ସାଲାରୀ ଅପ୍ ଟୁ 10,000ରୁ 13,000 ଭିତରେ ଅଛି। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ସିଭିକୁ ଆପଣ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରିପାରିବେ ବା ଆପଣଙ୍କର ଦିଆଯାଇଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ପାଇ ପଚାରିପାରିବେ। ତ ଏଠି ଆପଣଙ୍କର ୱାନ୍ ଟାଇମ୍ ମିଲ୍ ଆଉ ସ୍ନାକ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ ଡ୍ୟୁରିଂ ୱାର୍କିଂ ଆୱାର, ଆଉ ଟ୍ରାନ୍ସପୋର୍ଟେସନ୍ ଆପଣଙ୍କର ଫ୍ରି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଆପଣ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଆପଣ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ।
ବହୁତ ଭଲ ସାଲେରୀ ରହୁଛି। ତ ଏଠି ଏଜ୍ର କ୍ରାଇଟେରିଆ କିଛି ନାହିଁ। ତେଣୁ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ବା ଆପଣ ଇମେଲ୍ ସେଣ୍ଡ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ ଆପଣଙ୍କର ସିଭି ସେଣ୍ଡ କରିବା ପାଇଁ ବା ଆପଣ କଲ୍ କରି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପଚାରିପାରିବେ। ରିମାକ୍ସ ଓଡ଼ିଶା ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। Client relationship executive assistant manager ପାଇଁ ଆସିଛି। ଲୋକେସନ୍ ଆପଣଙ୍କର ଓଡ଼ିଶା ରହିବ। ଜବ୍ ଆପଣଙ୍କ ଫୁଲ୍ ଟାଇମ୍ ରହିବ। ଯଦି ଆପଣ କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆଉ age up to 32 years ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ମୁଁ ଇମେଲ୍ ଆଇଡି ଦେଇଦେଇଛି। ଦିଆଯାଇଥିବା ଇମେଲ୍ ଆଇଡିରେ ଆପଣଙ୍କ ସିଭି ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ଆପଣଙ୍କ ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, ଆପଣଙ୍କର experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ରିକ୍ୱାର୍ଡ ଅଛି। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ 2 ଇୟର୍ସ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ କ୍ଲାଏଣ୍ଟ ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ମାନେ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ସାଲେରୀ ଏଠି କିଛି କୁହାଯାଇନି। ତ ଆପଣମାନେ ସିଭି ସେଣ୍ଡ କରନ୍ତୁ। ଯେତେବେଳେ ଆପଣ ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ତରଫରୁ ଭୁବନେଶ୍ୱରରେ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ସିନିୟର ଅଫିସର ଆଉ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଅଛି। ଏଇଟା ଡିପାର୍ଟମେଣ୍ଟ ଆପଣଙ୍କର କମର୍ସିଆଲ ରହିବ। ତ ଯେଉଁମାନେ ଡିପ୍ଲୋମା ବା ଡିଗ୍ରୀ କରିଛନ୍ତି, ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, ସିଭିଲରେ ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ 3 to 9 year experience ଦରକାର। ଆପଣଙ୍କର ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ହାଭିଂ ଆପଣଙ୍କର ଯେମିତି ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଥିବା ନିହାତି ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଆପଣଙ୍କ ପାଖରେ 3 to 9 year experience ଅଛି, ତାହେଲେ ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସାଲେରୀ ରିଗାର୍ଡିଂ ଇନଫର୍ମେସନ୍ କିଛି ଦିଆଯାଇନି। ତେଣୁ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଆପଣ ଯାହା ବି ଜବ୍ ରିଗାର୍ଡିଂ କ୍ୱେରି ଅଛି, ଇଣ୍ଟରଭ୍ୟୁରେ ଆପଣଙ୍କର ସମସ୍ତ କ୍ଲିୟର ହେଇପାରିବ। ତ ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ୍ କରୁଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କର ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଦିଆଯାଇଥିବା ଇମେଲ୍ ଆଇଡିରେ ଆପଣମାନେ ଆପଣଙ୍କର ସିଭି ସେଣ୍ଡ କରିପାରିବେ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଅଟୋ ଆପଣଙ୍କୁ କଲ୍ ବା ଟେଲିଫୋନିକ୍ ଭାବରେ ବା ଆପଣଙ୍କର ଇମେଲରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି ଆପଣଙ୍କ ଫ୍ରି ଅଫ୍ କଷ୍ଟ ଅଛି। କାହାକୁ ବି ପଇସା ଦେବା ଦରକାର ନାହିଁ। ଯଦି ଏମିତି ନୂଆ ନୂଆ ଇନଫର୍ମେସନ୍, ଜବ୍ ରିଗାର୍ଡିଂ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.